କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀ। କୃଷି କ୍ଷେତ୍ରରେ ରାଜ୍ୟରେ ସ୍ୱତନ୍ତ୍ର ମାନ୍ୟତା ପାଇଥିବା ବାଙ୍କିର ଚାଷୀ ଏବେ ଚିନ୍ତାରେ। ସ୍ୱଳ୍ପ ଏବଂ ଅନିୟମିତତା ବୃଷ୍ଟି ଚାଷୀ ପାଇଁ ବଢ଼ାଇଛି ସମସ୍ୟା। ଚିନ୍ତାରେ ପଡ଼ିଛନ୍ତି ବାଙ୍କି ଅଞ୍ଚଳର ଚାଷୀ। ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଉଁଶପୁଟ ପଞ୍ଚାୟତ ମଣିପୁର ଗ୍ରାମଠାରୁ ବାଙ୍କି ଅଞ୍ଚଳର ମରୁଡ଼ି ପରିସ୍ଥିତିକୁ କଟକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଅନୁଧ୍ୟାନ କରିଥିଲେ। ସାମଗ୍ରିକ ଭାବରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଚାଷୀ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛି। ଅନେକ ସ୍ଥାନରେ ଗହୀର ଖାଁ ଖାଁ ଦେଖାଯାଉଥିବା ବେଳେ ଧାନ ତଳି ସବୁ ପୋଡ଼ି ଖୁଣ୍ଟା ହୋଇ ଠିଆ ହୋଇଛି। ଧାନ ଚାଷ ପାଇଁ କରିଥିବା ଋଣ ଶୁଝିବ କେମିତି, ଏ ଚିନ୍ତାରେ ଚିନ୍ତାଗ୍ରସ୍ତ ହୋଇପଡ଼ିଛି ଚାଷୀ। ବାଙ୍କି ଅଞ୍ଚଳର ଚାଷୀମାନଙ୍କର ସମସ୍ୟା ପ୍ରତି ଗୁରୁତ୍ୱ ପ୍ରଦାନ କରି ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶଙ୍କର ମହାନ୍ତି। ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ତଥା ବାଙ୍କି ବିଜେପି ନେତା ଅଜୟ ସ୍ୱାଇଁ, ଜିଲ୍ଲା ସଂଯୋଜକ ମଦନମୋହନ ରାଉତଙ୍କ ସମେତ ପ୍ରଭାତ ରଣା, ପ୍ରାଣବନ୍ଧୁ ପରିଡ଼ା, କବିରାଜ ଦାସ, ଚନ୍ଦନ କୁମାର ନାୟକ ପ୍ରମୁଖ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଚାଷୀମାନଙ୍କ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବାଙ୍କି ସଦର ମହକୁମାରେ ଦୁଇଟି ଯାକ ବ୍ଲକ ପାଇଁ କୃଷି ବିଭାଗର କାର୍ଯ୍ୟାଳୟ ଥିଲେ ମଧ୍ୟ ତାହା ଚାଷୀମାନଙ୍କର ପ୍ରକୃତ ସମସ୍ୟାକୁ ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି ଅନେକ ଚାଷୀ। ବାଙ୍କି ନିର୍ବାଚନ ମଣ୍ଡଳୀ ମହାନଦୀ କୂଳରେ ଥିବା ଏହି ନିର୍ବାଚନ ମଣ୍ଡଳୀଟି କୃଷି ଦୃଷ୍ଟିରୁ ବେଶ ସମୃଦ୍ଧ ଅଟେ। ତେବେ ବାଙ୍କିର ଭୌଗୋଳିକ ଅବସ୍ଥିତି ଯାହା, ବାଙ୍କି ଏମିତି ଏକ ଅଞ୍ଚଳ ଯେଉଁଠି ସାମାନ୍ୟ ଅଧିକ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ରାସ୍ତାଘାଟରେ ପାଣି ପଶିଯାଏ, ଚାଷ ଜମିରେ ପାଣି ମାଡ଼ିଯାଏ ଏବଂ ଫସଲ କ୍ଷୟକ୍ଷତି ହୁଏ। ଏବଂ ଠିକ୍ ବିପରୀତ କଥା, ଯଦି ବର୍ଷା ନିରବଚ୍ଛିନ୍ନ ଭାବରେ ନ ହୁଏ ତେବେ ବାଙ୍କିରେ ଅହେତୁକ ମରୁଡ଼ିଜନିତ ପରିସ୍ଥିତି ଦେଖାଦେଇଥାଏ। ତ ବାଙ୍କିରେ ବର୍ତ୍ତମାନ ଚଳିତ ବର୍ଷର ଚାଷ କାର୍ଯ୍ୟ 30% ଚାଷ କାର୍ଯ୍ୟ ହୋଇଥିବା ବେଳେ ସାଂଘାତିକ ମରୁଡ଼ିଜନିତ ପରିସ୍ଥିତି ଦେଖାଦେଇଛି। ତ ବାଙ୍କି ଅଞ୍ଚଳର ଚାଷୀମାନେ ସାମୂହିକ ଭାବରେ ଅସନ୍ତୋଷ ପ୍ରକାଶ କରିବା ପରେ ଏ ସମ୍ପର୍କରେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ମତାମତ ନେବୁ। ଆମ ସହିତ ଅଛନ୍ତି ବାଙ୍କି ଅଞ୍ଚଳର ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ଅଜୟ ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛୁ ଆୱାଜ ମିଡ଼ିଆକୁ। କ'ଣ କହିବେ, ବାଙ୍କିରେ ବର୍ତ୍ତମାନ କୃଷିଜନିତ ଯାହା ପରିସ୍ଥିତି ରହିଛି, ସେ ସମସ୍ୟାର ମୁଖ୍ୟ କାରଣ କ'ଣ ଆଉ ଏ ସମସ୍ୟାକୁ ସ୍ଥାୟୀ ଭାବରେ କେମିତି ଦୂର କରାଯାଇପାରେ?
ଦେଖନ୍ତୁ, ଆମର କୃଷକ ମୋର୍ଚ୍ଚାର ସ୍ୱତନ୍ତ୍ର ପ୍ରତିନିଧି ଦଳ ବାଙ୍କି ଅଞ୍ଚଳର ବିଭିନ୍ନ ଅଞ୍ଚଳ ଆମେ ଆଜି ସବୁ ଦେଖିଲୁ। ଏବେ ବେଶ 2-3 ଦିନ ହେବ ଆମେ ସବୁ ପରିଦର୍ଶନ କରୁଛୁ ଏବଂ ଦେଖୁଛୁ, ଆକଳନ କରୁଛୁ କ'ଣ ପରିସ୍ଥିତି ବୋଲି। ଦେଖାଯାଉଛି ମାତ୍ର 25ରୁ 30% ଚାଷ କାମ ହେଇଛି। ଚାଷ କାମ ଆଗେଇଛି ମାତ୍ର 30ରୁ 25%, 70% 80% କାମ ହେଇନି ଏପର୍ଯ୍ୟନ୍ତ। କିନ୍ତୁ ସରକାରଙ୍କର ଯେଉଁ ତଥ୍ୟ, ସିଏ କ'ଣ କରୁଛନ୍ତି ନ କରୁଛନ୍ତି ତାହା ଜଣାଯାଉନି। ଆମେ ଭେଟୁଛୁ, ବାରମ୍ବାର ଯାଉଛୁ, ସେ ତଥ୍ୟ କିଛି ସେମାନେ ପ୍ରକାଶ କରୁନାହାନ୍ତି। କିନ୍ତୁ ୟା ଦ୍ୱାରା ତାହେଲେ କ'ଣ ହେବ? ମଝିରେ ମଝିରେ ଅସରାଏ ଦୁଇ ଅସରାଏ ବର୍ଷା ହେଇଯାଉଛି ବୋଲି ସରକାର ନାହିରେ ତେଲ ପକାଇ ଶୋଇଯାଉଛନ୍ତି। କୃଷି ବିଭାଗ ଭାବୁଛନ୍ତି ହଁ ଫସଲ ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଚାଷୀ ଭାଇମାନେ ଯାହା କହିବା କଥା ବି, ଯାହା ଆକଳନ ଅନୁମାନ କରିବା କଥା, ଏଥରକର ଫସଲ ବହୁତ ଖରାପ ହେବ, ଫସଲ ହେବ ନାହିଁ। 20% ହେବ ନ ହେବ, ଅମଳ ହେବ ନ ହେବ, ଏକଥା ଠିକ୍ ନାହିଁ। ଖାଲି ବାଙ୍କିରେ କ'ଣ, ଓଡ଼ିଶାର ବିଭିନ୍ନ ଜାଗାରେ କେବଳ କେଉଁଠି ନାଳି ଅଞ୍ଚଳ ଟିକେ ଅଛି, ତାକୁ ଶାଗୁଆ ଦେଖିକି ସରକାର କିଛି ଖୁସି ହେବାର ନାହିଁ। ସରକାରଙ୍କ ପ୍ରସ୍ତୁତି ବହୁତ କିଛି କଥା ନାହିଁ। ଆମେ ଭାରତୀୟ ଜନତା ପାର୍ଟିର କିଷାନ ମୋର୍ଚ୍ଚାର ପ୍ରତିନିଧି ଦଳ ତରଫରୁ, ବାଙ୍କିବାସୀ ତରଫରୁ ମୁଁ ଦାବି କରୁଛି ଯେ ଆସନ୍ତା ଯେଉଁ ରବି ଫସଲ ପାଇଁ ଗହମ, ସୂର୍ଯ୍ୟମୁଖୀ, ବିରି, ମୁଗ, ଏଇ ଯେଉଁ ଜାତୀୟ ଯେଉଁ ସବୁ ମଞ୍ଜି ପ୍ୟାକେଟ୍, କିଟ୍ ପ୍ୟାକେଟ୍ ଆଣିକି ତୁରନ୍ତ ଯୋଗାଡ଼ରେ ରୁହନ୍ତୁ। ଆଉ କ'ଣ ହୁଏ, ସବୁ ବର୍ଷ ଯେମିତି ଦଲାଲମାନେ ସରକାର ଦେଖାଉଛନ୍ତି ଆମର ଏତିକି କୁଇଣ୍ଟାଲ ଆସିଗଲା ବିହନ ମଞ୍ଜି, ସେ କିଟ୍କୁ ଆକ୍ଚୁଆଲି କେତେ ବିକ୍ରି ହୁଏ ଏବଂ ମଝିରେ ଥିବା ଯିଏ ଦଲାଲ ସିଏ ତାକୁ ହରଲୁଟ୍ କରନ୍ତି। ପ୍ରକୃତ ଚାଷୀ ଯିଏ ଚାଷଟା କରିବା ପାଇଁ ଚାହୁଁଛି ତା କଥା ପାଇଁ କିଛି ବ୍ୟବସ୍ଥା ନାହିଁ, ସେମାନେ ପାଆନ୍ତି ନାହିଁ। ତେଣୁ ଆମେ ଦାବି କରୁଛୁ ଏବଂ ସତର୍କ ମଧ୍ୟ କରୁଛୁ, ସରକାର ଯେଉଁଭଳି ଭାବରେ ତାଙ୍କର ପ୍ରସ୍ତୁତି ରଖିବା କଥା, ଏସବୁ କଥା ପ୍ରସ୍ତୁତି ରହିକରି ଆଉ ବାଙ୍କିର ଚାଷୀମାନଙ୍କ ଯେଉଁ ଦୁଃଖ ସମୟରେ ତାଙ୍କର କେମିତି ସେମାନେ ଚଳିବେ, ପରିବାର କେମିତି ରହିବ, ସେ ବ୍ୟବସ୍ଥା କରନ୍ତୁ।
ଯାହା ଆପଣ ଦେଖୁଥିଲେ, ଆମ ସହ ଆଲୋଚନା କରୁଥିଲେ, ମହାମାରୀ କଟକଣା ଗୋଟିଏ ପଟରେ, ଅନ୍ୟ ଗୋଟେ ପଟରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଦେଖାଦେଇଛି ସମସ୍ୟା। ଆମ ସାଙ୍ଗେ ଜଣେ ଚାଷୀ ଭାଇ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ୍ଷେତରେ କ'ଣ ରହିଛି ଅବସ୍ଥା। ସରକାରୀ ଆକଳନ ତ ବଡ଼ ବଡ଼ କାର୍ଯ୍ୟାଳୟରେ ଶୀତତାପ ନିୟନ୍ତ୍ରିତ କକ୍ଷରେ କରାଯାଉଛି, କିନ୍ତୁ ଚାଷ ଜମିରେ କ'ଣ ଅବସ୍ଥା ରହିଛି ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କେମିତି ରହିଛି ଏ ବର୍ଷର ଚାଷବାସ?
ନାଇଁ, ଏ ବର୍ଷ ବହୁତ ଖରାପ ଅଛି।
ତେଣୁକରି କୁଆଡ଼େ କିଛି ଚାଷ ହେଇପାରୁନି, କିଛି ନାହିଁ ବର୍ଷା କମ୍ ଯୋଗୁଁ। ଆଉ ଭାରି ହଇରାଣ ଲୋକ ହେଉଛନ୍ତି, ଖାଇବା ପିଇବା ଭଲ ମନ୍ଦରେ ଖାଲି କିଛି ବହୁତ ହଇରାଣ ହେଉଛନ୍ତି। ଆଉ ବର୍ଷା ତ କମ୍ ଯୋଗୁଁ ଚାଷ ହେଇପାରୁନି, କିଛି ନାହିଁ। ଆଉ
ଏ ପଛପଟେ ଯେଉଁ କାର୍ଯ୍ୟାଳୟର ବୋର୍ଡ ଲାଗିଛି, ବାଙ୍କି କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ଏ ଅଫିସରୁ ଆପଣମାନେ କ'ଣ ସାହାଯ୍ୟ ସହଯୋଗ ପାଉଛନ୍ତି?
ଏଇ ଅଫିସରୁ କିଛି ଆମେ ପାଇନୁ, କିଛି ନାହିଁ, କିଛି ଆସୁନି। ଯାହା ହେଉଛି ସେ ଡମ୍ପଟା ପଳେଇଛି, ଏଠି କିଛି ଆସୁନି। ସେ ସେଠୁ କ'ଣ ହେଉଛି କ'ଣ ନା କିଛି ଜାଣି ହେଉନି।
ଏବେ କ'ଣ ଦାବି ରଖିବେ? ଯେଉଁ ମରୁଡ଼ି ଜନିତ ସମସ୍ୟା ହେଉଛି, କେମିତି ଏହାର ସମାଧାନ ହେଇପାରିବ, କ'ଣ ଦାବି ରଖିବେ?
ଆମର ଆଗକୁ ଯେଉଁ ରବି ଫସଲ ଆସୁଛି, ରବି ଫସଲରେ ଗହମ, ମୁଗ, ବିରି, ସୂର୍ଯ୍ୟମୁଖୀ, ସୋରିଷ ଏସବୁ କିଛି ଯୋଗାଇ ଦେଲେ ଚାଷୀ ଆଉ କିଛି ଉପକୃତ ହେବେ। ଆଉ
ଯେଉଁ କ୍ଷତିଟା ଖରିଫ ଫସଲରେ ହେଇଛି ସେଟା ରବି ଋତୁରେ ଭରଣା ହେଇଯାଇପାରିବ?
ଆଜ୍ଞା।
ଆପଣ ଦେଖୁଥିଲେ, ନିଜର ମତାମତ ଦେଉଥିଲେ, ସ୍ୱଳ୍ପବୃଷ୍ଟି କାରଣରୁ ଖରିଫ ଋତୁରେ ଚାଷୀ କ୍ଷତିର ସମ୍ମୁଖୀନ ହୋଇଛି। ତେଣୁ ଆଗାମୀ ରବି ଋତୁ ପାଇଁ ଯେଉଁ କିଟ୍ ସରକାରଙ୍କ ତରଫରୁ ଆସୁଛି, ଯେଉଁ କାର୍ଯ୍ୟାଳୟ ପଛପଟେ ଅଛି ବାଙ୍କି କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟର ଅଧିକାରୀମାନେ ଚାଷୀଙ୍କର ହିତ ସାଧନ ପାଇଁ କେବେ ବି କୌଣସି କାର୍ଯ୍ୟ କରୁନାହାନ୍ତି ମାନେ ଚାଷୀମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହୁଛି ରବି ଋତୁରେ ଯେଉଁ କିଟ୍ ଆସୁଛି ତାକୁ ଯୋଗାଇ ଦିଆଯାଉ ଏବଂ ତାହା କିଭଳି ଭାବରେ ସିଧାସଳଖ ଚାଷୀମାନଙ୍କ ନିକଟରେ ପହଞ୍ଚିବ, ତାକୁ ଯେପରି କୌଣସି ଦଲାଲ ବାଟମାରଣା ନ କରେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉ। ବାଙ୍କିରୁ ଅନନ୍ତରଣାଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ media. Please subscribe Awaaz Media on YouTube and press the bell icon.